ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ରାମନବମୀ। ରାମନବମୀରେ ମୁଁ ଆଜିଠୁ ମାନେ 4ଟା ବେଳଠୁ ହିଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭଲ ପାଆନ୍ତୁ। ଓ ଗୁନୁ ପୁରା ମାମୁଁ ମାମୁଁ ଘର ହେଇକି ମୁଣ୍ଡ ଖରାପ କରିସାରିଲାଣି। କ'ଣ କହିବି? ଆଁ, ମାମୁଁ ଘର ମାମୁଁ ଘର ମୁଣ୍ଡ ଫୁଣ୍ଡ ଖରାପ କରିସାରିଲାଣି। ଯିବ ବୋଲି ବ୍ୟାଗରେ ସବୁ ସଜାଡ଼ିଛି। ଏ ବାବୁ, ଏ ଗୁନୁ, ଏ ବ୍ୟାଗରେ କ'ଣ ସବୁ ପୁରେଇଛୁ ଟିକେ ବାହାର କରି ଦେଖିବା। କ'ଣ ପୁରେଇଛୁ ବ୍ୟାଗରେ? ପୁରା ସବୁ ରେଡ଼ି କରିକି ରଖି ସାରିଲାଣି। ମାମୁଁ ଘରକୁ ଯିବା। ହେଲେ ସ୍କୁଲ ଛୁଟି ଯାଏ ଅପେକ୍ଷା କନେ। ସ୍କୁଲ ଆଉ ଅଳ୍ପ ଦିନ ଗଲେ ଛୁଟି ହେଇଯିବ। କାଲି ଗୋଟେ ଦିନ ପାଇଁ ତୁ ଯିବୁ, ପୁଣି ଆସିବୁ ପରଦିନ। ଆଉ ନା। ତାପରେ ଏମିତି ମାମୁଁ ଘର ବ୍ୟାଗରେ ପୁରା ରେଡ଼ି କରି କାନ୍ଧ ଫାନ୍ଧରେ ପକେଇ। ହଁ, ପରଦିନ ତୁ ଆସିବୁ। ତୋତେ ଏମିତି ନବା ଆଣିବା କରୁଥିବେ, ଲୋକ ରହିଥିବେ, ତୋତେ ନେବେ ଆଣିବେ, ଏମିତି କରୁଥିବେ ନୁହଁ। ତାପରେ ଯିବ ବୋଲି ପୁରା ରେଡ଼ି ହେଇକି ବସିଲାଣି। କ'ଣ କରିବି? ସ୍କୁଲ ତ ଖୋଲିବ ଏବେ। ସ୍କୁଲ ଅଛି, ଏବେ ଅଛି 15 ଦିନ, ମାସେ ଭଳିଆ ସ୍କୁଲ ଅଛି। ଯିବ ବୋଲି ଭାରି ବିରକ୍ତ କରିସାରିଲାଣି। ଖରାବେଳେ ସାରା ଶୋଇନି। ଚାଲନ୍ତୁ ଯିବା, ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଶାଗୁ ଖାଇଛି। ଶାଗୁ କହିଛି, ଶାଗୁ ପାଣି କରି ପିଇଛି। ଶାଗୁ ମୋତେ ଖାଇବାକୁ ଶାଗୁ ପାଣି କରିକି ଏମିତି ପିଇ ଦେଇଛି, କାହିଁକିନା ମୁଁ ଶାଗୁ ଖାଇବାକୁ ଭଲ ପାଏନି। ପିଇ ଦେଇଛି ଖାଲି। କ'ଣ ନେଇଛି କହିଲୁ?
ମୁଁ କହିବିନି।
କ'ଣ ନେଇଛି କହ ଟିକେ।
ବାବା କହିବୁ, ତୁ କହିବୁ ହେଲା।
ଆଉ ପିଇ ଦେଇଛି, ଆଉ ଟିକେ ଥୁଆ ହେଇଛି, ହେଲେ ଖାଇବାକୁ ଇଚ୍ଛା ହଉନି। ଖାଲି ମୁଁ ଚା 2-3 ଥର କରି ପିଇ ସାରିଲି। ଆଉ ଟିକେ ଯାଉଛି ଏବେ ଚା କରି ପିଇବି। ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ରାତି ଯାଏ ଦେଖାଯାଉ କ'ଣ ହେଉଛି। ଟିକେ ବସୁ, ଝିଅଟା ଛୋଟ ପିଲାଟା, ବସୁ ଟିକେ ବସୁ। ତାପରେ
ସିଏ ଯେତେ ଏଇଠି ରହିବ, ମୁଁ କାହିଁ ସାଢ଼େ ରହିବିନି ମାମୁଁ ଘର?
ପଳେଇବନି?
ନା, ମୁଁ ଜାଣି ସେ ପଳେଇବନି, ସେ ବର୍ଷ ଯାଇ ରହିବ।
ବର୍ଷେ କାହିଁ ରହିବ? ଦେଖ ମୋ ପୁଅ କ'ଣ କହିବ ଆଜି। ମୋ ପୁଅର ମାମୁଁ ଘର ଯିବାକୁ ଭାରି ଇଚ୍ଛା।
ତୁ ମୋ ବାବୁ କହିବୁ ମତେ ନେଇଯିବୁ, ବାବୁ କହିବୁ ତୁ ହେଲା।
କ'ଣ କହିବି?
ମୋ ପୁଅ ଟିକେ ନେଇଯାଉ ତୁ କହିବୁ।
ବାବା ଚିଡ଼ୁଛନ୍ତି ମୋତେ, ପାଟି କଲେ ଏଠି ଦେଖିଲୁ, ମାରିବେ ତ।
ମୁଁ ତ ସେ କରିଦେବି, ମୁଁ କହିବି।
ନାଇଁ ଶୁଣୁ, ବୋଉକୁ ଆମେ ଥଣ୍ଡା ଦେବାନି, ଲୁଚେଇ ରଖିଦେବା।
କାହିଁକି?
ଏଁ, ଦବାନି, ବଡ଼ ଥଣ୍ଡା ଲୁଚେଇ ରଖିଦେବି ଯାଉଛି।
ମୁଁ ବ୍ୟାଗି ପୁରେଇ ଦେ।
ନାଇଁ, ଦବାନି ବୋଉକୁ।
ହଁ।
ବୋଉକୁ ଦବା।
ଅଳ ଯୋଉ ବାବା ଯୋଉ ଡବା ପିଇଛି, ସେଇ ଡବା ଟିକେ ଅଳ୍ପ ଟିକେ ଅଳ୍ପ ରଖିଦେ, ବୋଉ ଟିକେ ପିଇବ।
ଏ ବୋଉକୁ ଦବା ନା ଦବା ନାହିଁ, ଖାଲି ଏତିକି।
ଦବା ଟିକେ, ସେ ଟିକେ ବୋଉ ଯୋଉ ତୁ ଯୋଉ ବୋତଲ ପିଇଛୁ ସେତେ ଦବା।
ନା, ମୁଁ ଜମା ଦେବିନି ତ ବୋଉକୁ। ବୋଉ କ'ଣ, ବୋଉ ତାର ଯାହା କରୁ, ତୋର କ'ଣ ଅଛି? ବୋଉ ତାର, ବୋଉ ତାକୁ ବିଦା କରିଦେବା ଘରକୁ।
କାହିଁକି? ମତେ ବି ତ କଣ ମାମୁଁ ଘର।
ନାଇଁ, ବୋଉକୁ ବିଦା କରିଦେବା।
ନା, ମୁଁ ମୁଁ ଆଉ ତୁ ରଖିବା ପାଇଁ।
ନାଇଁ, ବୋଉକୁ ସତ କଥା।
ବାବା
ବୋଉକୁ ଭାରି ଭଲ ପାଏ। ମତେ ଯେତିକି ଭଲ ପାଏନି, ବୋଉକୁ ସେତିକି ଭଲ ପାଏ। ରହ ଟିକେ ତୁ ଗୁନୁ।
ବାବା କହିବ କଥା ମତେ ନେଇଯିବୁ କହିବୁ ହେଲା, ତାପରେ ମୁଁ କହିବି କଣ ରହିଛି କହିବି।
ହଉ।
ସତ କହୁଛୁ?
ହୁଁ।
ଆଗେ କହ, ଆଗ କହ।
ହଉ, ଚାଲନ୍ତୁ ଯିବା, ଟିକେ ଚା କରିକି ଆଗ ପିଇଦେ, ତାପରେ ଆପଣଙ୍କ ସହିତ କଥା।
ଆଗ
ବିଲ ଆଡ଼େ ଟିକେ ଯିବା ଆଗ। ମେଘ ଟିକେ ଉଠେଇଲାଣି, ବିଲ ଆଡ଼େ ଟିକେ ବସିକି ଆସିବା, ତାପରେ ଯାଇକି ଆସିଲା। ହଁ।
ନା, ଆଗ।
ତାପରେ ଆଡ଼େ ଟିକେ ଯିବା, ତାପରେ ଆସିଲା ପରେ ଟିକେ ଚା କରି ଯାଉଛି ନେଇକିରି ଏକାଥରେ ବିଲକୁ ଯିବି, ଚା ପିଇବି ସିଆଡ଼େ ବିଲରେ ଟିକେ ବସିବି, ଆସିବି।
କହ।
ଆଜି ସମସ୍ତଙ୍କୁ ଟାଇମ୍ ହେଲାଣି ରାତି 10:30, 10ଟା 20 ପାଖାପାଖି ହେଲାଣି। ଏବେ ଭଜା ବସେଇଛି, ମାନେ ଶୋଇଛି, ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଛି। ଆସିକି ଏଠି ଭଜା ବସେଇ ଦେଇଛି। ଏଠି ଝୁଡ଼ଙ୍ଗ ଯେଉଁ ଛୁଇଁ ଆଳୁ ଭଜା ବସେଇଛି, ଆଉ ରୁଟି କରିବି। ଅଟା ବୋଉ ଚକଟି ଦେଇକି ଯାଇଛନ୍ତି, ଅଟାଟା କରିବି। ଆଉ ମୁଁ ଆକୁ କାଟିକି ବସିବା ଭିତରେ ବୋଉ ତାଙ୍କର ଅଟାଟା ଚକଟି ଦେଲେ। ଆଉ ରୁଟି କରିବି, ଭଜା ହେବ। ଆଉ ଇଏ ଖାଇବେନି, ବୋଉ ବାପା 2 ଜଣ ଯାକ ଖାଇବେ, ଆଉ କେହି ଖାଇବେନି। ଆଉ ଏମିତି ଚାଲନ୍ତୁ ଯିବା। ଭାବୁଛି ବ୍ଲଗ୍ଟା ଏଇଠି ଇଏ କରିବି, ଦେଖାହେବ କାଲି। ଯଦି ଏଇଥିରେ କଣ୍ଟିନ୍ୟୁ କଲି, ଏଇ ବ୍ଲଗ୍ ହିଁ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଯିବା, ରୁଟି ଭଜା କରିଦେବି, ଯାଇ ଟିକେ ଶୋଇ ପଡ଼ିବି, କାହିଁକିନା ଆଜି ଯେଉଁ ମାନେ ବାଧା ହେଲାଣି, ବାଧା ଲାଗୁଛି ଖାଲି। ଆଉ ଏମିତି କାମ ତ ସବୁବେଳେ ପାଇଁ ଲାଗି ରହିବ, କ'ଣ କରାଯିବ।
ତାପରେ ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆସିବାର ଅଛି। ଘରକୁ ଯଦି ଗଲି ଭଲ ଭଲ ବ୍ଲଗ୍ ଆସିବ, ଅଛି ଆସିବାର। ଦେଖାଯାଉ। ମାନେ ଘରକୁ ଯାଇ ଯାଇ, ଘରକୁ ନ ଯିବା ଯାଏ, ମାନେ ଯିବି ଯିବି କହୁଥିବି, ମାନେ ଏମିତି ଅସୁବିଧା ହେବ, ଯିବିନି, ତ ଘରେ ମନା କରିବେ। ଏମିତି ମୁଁ ଗଲା ଟାଇମ୍ରେ ସବୁବେଳେ ହିଁ ଏଇଆ ହୁଏ। ଗଲାବେଳୁ ବହୁତ ଇଏ ମାନେ କଳି ଝଗଡ଼ା ହେଇକି ଯାଏ, ପୁଣି ଆସେ। ମାନେ ଆସେ ମାନେ ଯାଏ, ମାନେ କେହି ପଠେଇବାକୁ ରାଜି ନୁହଁ, କେହି ପଠେଇବାକୁ ରାଜି ନୁହଁ। ମୁଁ ସେମିତି କଳି ଝଗଡ଼ା କରିକି ଯାଏ। ହଁ, ମୁଁ ଘରକୁ ଯାଇନି, ଏ କରିନି, ସେ କରିନି। ମୋତେ କହିବେ 2 ଦିନ ରହିବୁ, ଗୋଟେ ଦିନ ରହିବୁ, 3 ଦିନ ରହିବୁ, ଏମିତି କହିକି କୁହନ୍ତି। ତେବେ ପୁଣି 7 ଦିନ, 8 ଦିନ, ଏମିତି 15 ଦିନ ରହେ, ଆସେ। ଏଥର ତ ଗୁନୁ ଛୁଟି ଅଛି, ଦେଖାଯାଉ କ'ଣ ହେଉଛି। ପୁଣି ସେମିତି କଳି ଝଗଡ଼ା ହେବ ଯଦି ହେଲା, ଆପଣଙ୍କ ଆଗରେ ସେୟାର କରିବି। କାହିଁକିନା ମୁଁ ଗଲା ଟାଇମ୍ରେ ବି ଏମିତି ସବୁବେଳେ ସବୁବେଳେ, ଏଇଟା ଏବେ ନୁହଁ, ବାହାଘର ପରଠୁ ହିଁ ମୋର ଏଇଟା ହିଁ ଷ୍ଟାର୍ଟ ହେଇଯାଏ। ଗଲାବେଳକୁ ବହୁତ ସାରା ମାନେ ଇଏ ହୁଅନ୍ତି, ଇଏ ବୋଉ ବାପା ସମସ୍ତେ ଚିଡ଼ିବେ, ଏତେ ଦିନ ରହିବୁନି, ଇଏ କରିବୁନି, ସେ କରିବୁନି। ଗୋଟେ ଦିନ 2 ଦିନ ପାଇଁ ଯାଏ, ବାପା କହିବେ ଡେଲି ଯା, ଡେଲି ଆସେ, ଏମିତି ହୁଏ। ତାପରେ ଯାଏ ସେମିତି କଷ୍ଟମଷ୍ଟରେ, ପୁଣି ଆସେ, ଏମିତି ହେଇକି ଯାଏ। ଏଥର କ'ଣ ହେଉଛି କେଜାଣି, ଦେଖାଯାଉ। ଆଉ ଏମିତି ଆଉ ଚାଲନ୍ତୁ ଯିବା। ଏ ତ ଗପି ଗପିଲେ ତ ଗପ ସରିବନି, ଆପଣ ଜାଣିଥିବେ ଘରକୁ ଗଲେ ମାନେ। ଆଉ ହଁ, ବୋଉ ଟିକେ ମାନେ ରୋଷେଇବାସ ପାଇଁ ଫିଟ୍ ଜମା ନୁହଁ। ସିଏ ତ ତାଙ୍କ ଇଏରେ ଥିଲେ ସେତେବେଳେ କ'ଣ ଟିକେ ଭଜାଟା ଲାଗିଗଲାଣି। ସେମାନେ କ'ଣ ରୋଷେଇ ଟୋଟାଲି ଛାଡ଼ିଦେଲେ, ରୋଷେଇ ନା ଟୋଟାଲି ଛାଡ଼ିଦେଲେ। ଛାଡ଼ିଲେ କେମିତି ନା, ସେ ଯେତେବେଳେ ବାହା ହେଇକି ଆସିଲେ, ତାଙ୍କ ନଣନ୍ଦମାନେ ଥିଲେ, ମିଶାମିଶି ହିଁ କରୁଥିଲେ। ତାପରେ ନଣନ୍ଦମାନେ ବାହା ହେଇନଥିଲେ, ଚାରିଟା ନଣନ୍ଦ ବାହା ହେଇ ହେବା ପରେ ପରେ ତାମାନେ ଯା ମାନେ ଆସି କଲେ। ଯା ଆସିଲା ପରେ ଝିଅ ବଡ଼ ହେଇଯାଇଥିଲା, ମାନେ ନଣନ୍ଦ ଯିଏ ସିଏ ବଡ଼ ହେଇଯାଇଥିଲେ, ସିଏ କଲେ। ସିଏ ପରେ ସିଏ ବାହା ହେଇନଥିଲେ, ମୋର ବାହାଘର ହେଇଗଲା। ତାପରେ ମୁଁ କଲି। ସିଏ ଆଉ ରୋଷେଇବାସ ଟିକେ ଛାଡ଼ି ଦେଇଛନ୍ତି। ତାଙ୍କୁ ଟିକେ ଆଉ ରୋଷେଇବାସ ମାନେ କରିବାକୁ ଆଉ ଆରଉନି। ବାହାର କାମ ସବୁ କରିବେ, ହେଲେ ରୋଷେଇବାସ କରିବାକୁ ଟିକେ ସେ ଭଲ ପାଆନ୍ତିନି। ଆଉ ଦେଖାଯାଉ କ'ଣ ହେଉଛି, ମୁଁ କେତେ ଦିନ ରହୁଛି, କ'ଣ କରୁଛି। ସିଏ କି ଆଗ କମ୍ପ୍ଲେନ୍ ବାହାର କରିବେ ଯେ ନାଇଁ, ସେ ଯିବନି, ଏତେ ଦିନ ରହିବୁ, ସେତେ ଦିନ ରହିବୁ, ଏମିତି ବାହାର କରିବେ। ହେଲେ ମୁଁ ଜବରଦସ୍ତି ଯାଏ, ଯାଇନଥାଏ ଯେହେତୁ ଜବରଦସ୍ତି ଯାଏ ଆଉ ରୁହେ 15ରୁ 20 ଦିନ ଏମିତି ହିସାବରେ ରୁହେ, ଆସେ। 15-20 ଦିନ ନୁହଁ, 8 ଦିନ, 10 ଦିନ, 12 ଦିନ ଏମିତି ରହିକି ଆସେ। ଦେଖାଯାଉ ଏଥର କ'ଣ ହେଉଛି। ଚାଲନ୍ତୁ ଯିବା, ରୋଷେଇଟା କରିଦେଇ ସାରିଦେଇ ଧରାପଡ଼ ଟିକେ ଶୋଇବି, ବାଧା ଲାଗିଲାଣି, ଶୋଇବି। ମୋର ଆଉ ରାତିରେ ଖାଇବା ପିଇବା କିଛି ନାହିଁ, ଖାଲି କ୍ଷୀର ପିଇବି, ଶୋଇବି। ଆଉ ଚାଲନ୍ତୁ ରୁଟିଟା ଭଜାଟା କରିଦେବା। 10:30 ହେଲାଣି। ପୁଅର କାଲି ସ୍କୁଲ ନାହିଁ, ସେଥିପାଇଁ ଟିକେ ଗାଲେଇ ଗାଲେଇଛି, ନହେଲେ ସରନ୍ତାନି ମୋର ରୋଷେଇ, ଶୁଅନ୍ତେନି। ମୁଁ ଗୁନୁକୁ ଶୁଆଇ ମୁଁ ଶୁଏ। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ରୁଟି କରିଦେବା, ଭଜା କରିଦେବା, ଥୋଇଦେବା, ଯିବା। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ କାଲି ସକାଳୁ ସକାଳୁ ଦେଖାହେବ ଆଉ ଆପଣଙ୍କ ସହିତ। ଚାଲନ୍ତୁ, ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗିଛି, ଆଉ ମୁଁ ପ୍ରଥମ ପ୍ରଥମ କରୁଛି, ସେମିତି ଅସୁବିଧା ହେବ, ମାନେ ଅସୁବିଧା ହେଉଛି ବି। ଆଉ ଭଲ ଅଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ, bye bye, good night, take care.